ରଙ୍କ ବାବୁ ଭାରି ଧନୀ ଲୋକ। ତୁମେ ତାଙ୍କ ପାଖରୁ କିଛି ପଇସା ଆଣି ଗୋଟେ ନୂଆ ବ୍ୟବସାୟ କଲେ ହୁଅନ୍ତାନି? ଘରେ ରୋଷେଇ କରିବା ପାଇଁ କିଛି ବି ନାହିଁ। ଯାଆନ୍ତନି ଟିକେ ବଜାରକୁ, ପରିବା ପତ୍ର ଟିକେ କଣ ଆଣନ୍ତ। ମାସେ ହେଲା ଲୁଣ ଲଗେଇ ମୁଁ ପଖାଳ ଖାଉଛି।
ଆଉ କିଅଣ କରିବା ହେ, ଏବେ ଆଉ ଗୁଡ଼ାଖୁ ବେପାର ଆଗ ଭଳି ଜମୁନି।
2090 ପରେ ଯିଏ ସବୁ ଜନ୍ମ ହେଇଛନ୍ତି ନା, ତାଙ୍କର ଗୁଡ଼ାଖୁ ସହିତ ଟୋଟାଲ ସମ୍ପର୍କ ହିଁ ନାହିଁ।
ଦିନ ଥିଲା ଗୁଡ଼ାଖୁ ନହେଲେ ଲୋକମାନଙ୍କର ପେଟ ସଫା ହେଉନଥିଲା। ଗୁଡ଼ାଖୁ ଘଷୁଥିବା ଲୋକ କୋଉ ବନ୍ଧୁବାନ୍ଧବ ଘରକୁ ଗଲେ ଯାହା ନଉ ନ ନଉ ଗୁଡ଼ାଖୁ ନେଇକି ଯାଉଥିଲା। ଗୁଡ଼ାଖୁ ଘଷୁଥିବା ଲୋକ ଏବେ ପ୍ରାୟ ଦୁନିଆରୁ ହଜିଗଲେଣି।
ମୁଁ ଯାଏ, କ'ଣ ଦିଟା ପରିବାପତ୍ର ନେଇକି ଆସେ।
ଆ ରା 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 ରା, ଇଏ ବାଟରେ ଏ ଟଙ୍କା ଥଳିଟା କ'ଣ ପଡ଼ିଛି, ଯାଇ ଦେଖେ। ଆ ରା ରା, ୟା ଭିତରେ ତ ସ୍ୱର୍ଣ୍ଣ ମୁଦ୍ରା ରହିଛି। ଇଏ ସ୍ୱର୍ଣ୍ଣ ମୁଦ୍ରା କାହାର ହଜିଗଲା, କାହା ବେଳା ଖରାପ ପଡ଼ିଲା? ଏତେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ମୋର ତ ନୁହଁ। ବିଚରା କେଡ଼େ ହଇରାଣ ହେଉଥିବ, ତାକୁ ମୁଁ ଖୋଜିକି ତା ବ୍ୟାଗ ତାକୁ ଦେବି।
ଗଣିଲି ମୁଁ, 50ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ଆମେ ତାକୁ ରଖିଦେବା। ଆଉ ଆମର ଭାଗ୍ୟ ଖୋଲିଗଲା ତ, ଆଉ ତମର ଗୁଡ଼ାଖୁ ବ୍ୟବସାୟ କରିବା ଦରକାର ହବନି ଆଉ।
ଆ ରା ରା, ଶୁଣ ମନ୍ଦୋଦରୀ, ସେ ଯୁଗର ମନ୍ଦୋଦରୀ ତା ସ୍ୱାମୀକୁ ଭଲ କଥା କହୁଥିଲା, କିନ୍ତୁ ତମେ ମୋତେ କି କଥା କହୁଛ? ମୁଁ ସେ ଟଙ୍କା ତା ମାଲିକକୁ ଫେରେଇକି ରହିବି।
ଗାଁ ଲୋକମାନେ ସମସ୍ତେ ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ମୋର 50ଟା ସ୍ୱର୍ଣ୍ଣ ମୁଦ୍ରା ଥିବା ଥଳିଟା କେଉଁଠି ହଜିଯାଇଛି। ଯଦି କେହି ଭଲ ବ୍ୟକ୍ତି ପାଇକି ମୋତେ ଏଇଟା ଦିଏ, ମୁଁ ତାକୁ ପୁରସ୍କାର ସଦୃଶ 10ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବି।
ହେଇଟି ଶୁଣୁଛ ମନ୍ଦୋଦରୀ, ସେ ସ୍ୱର୍ଣ୍ଣ ମୁଦ୍ରା ଥଳିଟା ରଙ୍କ ବାବୁଙ୍କର। ବିଚରା ଭାରି ବ୍ୟସ୍ତ ହେଇ ଗାଁ ସାରା ଲୋକଙ୍କୁ ପଚାରୁଛନ୍ତି, ତାଙ୍କୁ ଆମେ ଦେଇଦେବା।
ହେଇଟି ରଙ୍କ ବାବୁ, ଜୁହାର। ଆପଣଙ୍କ ଟଙ୍କା ଥଳି ମୁଁ ହିଁ ପାଇଛି। ବାଟରେ ଆସୁଥିଲା ବେଳେ ବଣ ରାସ୍ତାରେ ଏ ଥଳିଟା ପଡ଼ିଥିଲା। ଏଥିରେ 50ଟା ସ୍ୱର୍ଣ୍ଣ ମୁଦ୍ରା ଅଛି।
ଆରେ, ସତରେ ତମେ ମୋର ଟଙ୍କା ଥଳି ପାଇଛ? ଦେଖିଆ ଦେଖିଆ, ଯାହା ହଉ ଭଲ ହେଲା ଆଉ। କିନ୍ତୁ ଗୋଟେ କାମ କର, ତମେ କବାଟଟାକୁ ଦେଇ ଦେଇ ଆସ, କାଳେ କିଏ ଦେଖିବ, ଖରାପ ଭାବିବ। ଆଉ ଏତିକି ବେଳେ ମୋତେ ମୋ କାମଟା କରିଦେବାକୁ ପଡ଼ିବ। ଆଚ୍ଛା, ହଉ, ଭଲ ଭଲ। ହଉ, ତମେ ଏଇଠି ଟିକେ ଥାଅ, ମୁଁ ଯାଇ ଗଣି ଦେଇ ଆସେ କେତେଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ତମେ ଟିକେ ଥାଅ, ହେଲା। ମୁଁ ତନ ତନ କରି ଗଣିଲି, 40ଟା ସ୍ୱର୍ଣ୍ଣ ମୁଦ୍ରା ବାହାରିଲା। ତମେ ତମ ଆଡ଼ୁ 10ଟା ସ୍ୱର୍ଣ୍ଣ ମୁଦ୍ରା ରଖିଦେଇଛ, ଆଉ କିଛି ଅସୁବିଧା ନାହିଁ। ହଉ, ତମେ ତ ତମ ପୁରସ୍କାର ପାଇଲ, ବର୍ତ୍ତମାନ ତମେ ତମ ବାଟରେ ଚାଲ।
ଏଇଠି ରଙ୍କ ବାବୁ, ଏଗୁଡ଼ା କ'ଣ କଥା କହୁଛନ୍ତି ହେ? ଏଇଟା 50ଟା ସ୍ୱର୍ଣ୍ଣ ମୁଦ୍ରା ସେ ଥଳିରେ ଥିଲା, ଭଲ କି ଦେଖ ହେ। ମୁଁ ମୋ ପୁରସ୍କାର ଟଙ୍କା ନେଇନି, ଏଇଥିରେ ଅଛି।
ହେ, କାହିଁ ସେ ମିଛ କଥା ଗୁଡ଼ା କହୁଛ? ମୁଁ ବା ଭଲ କି ଗଣିଲି, 40ଟା ହିଁ ଥିଲା। ମୁଁ ଯାଉଛି ରାଜାଙ୍କ ପାଖକୁ, ସେଇଠି ବିଚାର ହେବ।
ତମମାନଙ୍କର ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ସେ ଟଙ୍କା ଥଳିଟା ରଙ୍କବାବୁଙ୍କ ନୁହଁ। ରଙ୍କବାବୁଙ୍କ ଟଙ୍କା ଥଳିରେ 50ଟା ସ୍ୱର୍ଣ୍ଣ ମୁଦ୍ରା ଥିଲା, କିନ୍ତୁ ଇଏ ପାଇଥିବା ଟଙ୍କା ଥଳିରେ 40ଟା ସ୍ୱର୍ଣ୍ଣ ମୁଦ୍ରା ଅଛି। ଯଦି 7 ଦିନ ଭିତରେ ସେ ଟଙ୍କା ଥଳିର ମାଲିକ ନ ମିଳନ୍ତି, ତାହେଲେ ଟଙ୍କା ଥଳି ଯିଏ ପାଇଛି, ଟଙ୍କା ଥଳି ତାର।
ନାଇଁ ନାଇଁ, ମୁଁ ସେ ଟଙ୍କା ଥଳି ରଙ୍କବାବୁଙ୍କୁ ଫେରେଇ ଦେବି। ହେଇଟି ରଙ୍କ ବାବୁ, ମୁଁ ଏକଥା ଜାଣିଛି ଯେ ଏ ଟଙ୍କା ଥଳିଟା ଆପଣଙ୍କର, ସେଥିପାଇଁ ମୁଁ ଏ ଟଙ୍କା ଥଳି ଆପଣଙ୍କ ପାଖକୁ ନେଇ ଆସିଛି। ନିଅନ୍ତୁ, ନିଅନ୍ତୁ।
ଆରେ ବାଃ, ଆଜି ଭଳିଆ କଳିଯୁଗରେ ବି ଆପଣଙ୍କ ପରି ସଚ୍ଚୋଟ ଲୋକକୁ ଦେଖି ମୋ ମୁଣ୍ଡ ତଳକୁ ହେଇଗଲା। ମୁଁ ମୋ କର୍ମ ପାଇଁ ଭାରି ଅନୁତପ୍ତ। ସେଦିନ ସିନା ରାଜାଙ୍କ ଆଗରେ ଭାରି ଡରିଗଲି ଆଉ ସତ କଥା କହିପାରିଲିନି, କାହିଁକି ନା ରାଜା ମୋତେ ଦଣ୍ଡ ଦେଇଥାନ୍ତେ, ସେଥିପାଇଁ ମୁଁ ଡରିଗଲି। ଆଉ 10ଟା ସ୍ୱର୍ଣ୍ଣ ମୁଦ୍ରା କ'ଣ, ମୁଁ ଆପଣଙ୍କ ଉପରେ ଅତ୍ୟଧିକ ଖୁସି ହେଇ 20ଟି ସ୍ୱର୍ଣ୍ଣ ମୁଦ୍ରା ଦେବି।